ଓ ସମୁଦି, ରାତି 2ଟା 3ଟା 4ଟାରେ ଡାକ୍ତର ତମ ଝିଅ ରୁମରେ କଣ କରୁଥିଲା? କୋଉ ରୋଗ ପାଇଁ ଔଷଧ ଦଉଥିଲ? ଛି!
ମିଛ, ଏସବୁ ମିଛ। ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି। ମୋ ମନ କହୁଛି ଏ କଥା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ଠିକ ଅଛି ସମୁଦୁଣୀ, ତମ କହୁଥିବା କଥା ଯଦି ସତ ହେଇଥାଏ, ମୁଁ ବି ତମକୁ କଥା ଦେଇଯାଉଛି, ଏ ଘରକୁ ମୁଁ ଆଉ ଆସିବିନି। କିନ୍ତୁ ଆସିବି, ଆସିବି ସମୁଦୁଣୀ ସେଇଦିନ ଯୋଉଦିନ ମୋ ଝିଅ ଗୌରୀର ଶବକୁ ମୋ କାନ୍ଧରେ ଥୋଇ ଆସିବି।
ଏ
ସମୁଦି, ସମୁଦି,
ହଁ ହଁ
ତମେ ମାନେ ମୋ ମନେ ରଖ, ଏ କଥା ଯଦି ମିଛ ହେଇଥାଏ ତାହେଲେ ମୋ ବୋହୂ ତ ଏ ଘରେ ରହିବ, ହେଲେ ତମ ଦିଟାଙ୍କ ତଣ୍ଟିରେ ତଣ୍ଟିଆ ଦେଇ ମୁଁ ଏ ଘରୁ ବାହାର କରିଦେବି ଏ ଘରୁ।
ହଁ ହଁ ହଁ। ଦେଖିବା ଦେଖିବା ଭିଣେଇ ଭାଇ, ଏ ଘରୁ କିଏ ଯାଉଛି ଏ ରହୁଛି।
ଆଉ କିଏ ରହୁଛି?
ହାରିଯିବ, ହାରିଯିବ ଭିଣେଇ ଭାଇ, କାହିଁକିନା ରାଗା ସହିତ ଚ୍ୟାଲେଞ୍ଜ ଦେଇ ଯେତେବେଳେ କେହି କେବେ ଜିତି ନାହାନ୍ତି, ତମେ ବି ହାରିଯିବ ଭିଣେଇ ଭାଇ। କାହିଁକି ନା ମୁଁ ରାକା ସ୍ପିନ୍ ପକା କି ବାଉନ୍ସ ପକା
ତୋର ଛକା ମାରିବାଟା
ପକା।
ଗୌରୀ, ଗୌରୀ, ଡକ୍ଟର, ମୋ ଗୌରୀ କ'ଣ ଆସିନି? ଆମ ଘରୁ କ'ଣ କେହି ଆସିନାହାନ୍ତି?
ହଁ ରେ ବାପା, ଆମେ ଆସିଛୁ। ମୁଁ ଆସିଛି, ତୋ ମାମୁଁ ବି ଆସିଛି।
ହେଲେ ଗୌରୀ କାହିଁ ବୋଉ? ଆଜି ମୋ ଆଖିରୁ ପଟି ଖୋଲା ହବ। ଗୌରୀ କ'ଣ ଏ କଥା ଜାଣିନି। ପ୍ଲିଜ୍ ଡକ୍ଟର, ମୋ ସ୍ତ୍ରୀ ନ ଆସିବା ଯାଏ ଆପଣ ମୋ ଆଖିରୁ ପଟି ଖୋଲିବେନି। ସେ ଆସିଲେ ଯାଇ ପଟି ଖୋଲା ହବ। ମୁଁ ତାକୁ କେତେ ଦିନ ହବ ଦେଖିନି। ଆଜି ପ୍ରଥମେ ମୁଁ ତାକୁ ଦେଖିବାକୁ ଚାହୁଁଛି ଡକ୍ଟର।
ହଁ ବା, ସେଇଆ ନୁହେଁ ତ କଣ? ତୁ ଏଠିକି ଆସି ତୋ ସ୍ତ୍ରୀ କି ନ ଖୋଜି କଣ ମତେ ଖୋଜିଥାନ୍ତୁ?
ମଲା, ତୁ ତାର କିଏ କି? ମେଡିକାଲ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ତୁ ତା ପାଖେ ପାଖେ ବସିଛୁ, ନ ଖାଇ ନ ପିଇ ରାତିରେ ସାରା ଆଖିରୁ ଲୁହ ଗଡ଼ଉଛୁ। ଛାଲ ନାନୀ, ତୋ ଭାଗ୍ୟ ତ ଖରାପ। ଇଏ ତୁ ତାକୁ ଯେତେ ନିଜର ବୋଲି ଭାବିଲେ କ'ଣ ହବ, ସିଏ ତୋତେ ମା ବୋଲି ଭାବିଲେ ତ।
ମାମୁଁ, କ'ଣ ତମେ ଏମିତି କହିଯାଉଛ?
କୋଉଟା ଭୁଲ କହୁଛି ଯେ? ଆରେ ତୁ ଯଦି ମତେ ମା ବୋଲି ଟିକିଏ ଭଲ ପାଇଥାନ୍ତୁ, ଏଠିକି ଆସି ମତେ ନ ଖୋଜି ପ୍ରଥମେ ତୋ ସ୍ତ୍ରୀକୁ।
ନାଇଁ ଲୋ ବୋଉ, ମୁଁ କ'ଣ କହୁଥିଲି କି
ଦେଖିଲ ଭଣଜା କେମିତି ବୁଝିଗଲା। ଆରେ ଯେତେ ଯାହା ହେଲେ ବି ଦୁନିଆରେ ସବୁଠାରୁ ମା ବଡ଼ ନା। ଆଉ ଡକ୍ଟର, ଆଉ ଡେରି କାହିଁ କରୁଛ? ଗଉ ନଥିଲା ନାହିଁ, ମା ଅଛି ନା, ଆଖିରୁ ପଟା ଖୋଲି ଦଉନା।
ଧୀରେ ଧୀରେ ଆଖି ଖୋଲନ୍ତୁ। ଆରେ ହଁ, ଖୋଲନ୍ତୁ।
ଗୌରୀ କାହିଁ ବୋଉ?
ନାନୀ, ଯାହା ହବାର ତ ହେଇଗଲାଣି, ଆଉ ଭଣଜା ପାଖରେ ସତ କଥା ତୁ କେତେ ଦିନ ଲୁଚେଇ ରଖିବୁ? ବରଂ ମୋ ମତରେ କହିଦେବାଟା ଭଲ।
କ'ଣ ହେଇଛି ମାମୁଁ? କୋଉ କଥା କହିବାକୁ ଚାହୁଁଛ?
ମୁଁ ବି ବୁଝିପାରୁନି ତୋର ଏମିତି ପରିସ୍ଥିତିରେ ତତେ ଆମେ କଣ କହିବୁ, କେମିତି ବା କହିବୁ?
ହରେ ଭଣଜା, ଛାତିଟା ଫାଟି ଯାଉଛି ରେ ଭଣଜା। ଆରେ ତୋ ଭଳି ପୁଅ ଭାଗ୍ୟରେ ପୁଣି ଏମିତି ହବାର ଥିଲା।
ଓହୋ ମାମୁଁ, କ'ଣ ହେଇଛି କଥାଟା ମୋତେ ଖୋଲି କହୁନ କାହିଁକି? ବୋଉ, କ'ଣ ହେଇଛି ବୋଉ? ଆଲୋ ବୋଉ, କ'ଣ ହେଇଛି କଥାଟା ତୁ ମୋତେ କହ। ଆରେ ତମେମାନେ କେହି କିଛି କହୁନ, ନ କହିଲେ ମୁଁ ଜାଣିବି କେମିତି?
ହ୍ୟାଲୋ।
ହେ ଭଗବାନ, ଆଲୋ ବୋଉ, କଥାଟା କ'ଣ ତୁ ମୋତେ କହ।
ଆରେ ଭଣଜା, ତୋ ସ୍ତ୍ରୀ ଗୌରୀ।
ଗୌରୀ, କ'ଣ ହେଇଛି ଗୌରୀର?
ମୁଁ କିଛି କହିପାରିବିନି, ତୋ ମାଆକୁ ପଚାରେ। ଏ ନାନୀ, ତୁ କହୁନୁ।
ଆଲୋକରେ, ଗୌରୀ ଆଉ ତୋର ହିଁ ନାହିଁ ରେ।
ମୋର ହେଇନାହିଁ ମାନେ?
ତୁ ଆକ୍ସିଡେଣ୍ଟ ହେଲା ପରେ କାଳେ ତୁ ମରିଛୁ ବୋଲି ଭାବି ସେ ଗୌରୀ ଆଉ ଜଣକୁ ବାହା ହେଇ ପଡ଼ିଛି।
ନାଇଁ, ମିଛ।
ହଁ ରେ ଭଣଜା, ମୋ ନର୍ସିଂ ହୋମ ଜଣେ ଡାକ୍ତରକୁ ସେ ଦ୍ୱିତୀୟ ବିବାହ କରିଛି, ଡକ୍ଟର ପ୍ରଦୀପ ରାୟ। ଡକ୍ଟର ପ୍ରଦୀପ ରାୟ ସମ୍ପତ୍ତି ପରେ ତୋ ସ୍ତ୍ରୀ ଗୌରୀ ତା ରଖିଥାଇ ସେ ବର୍ତ୍ତମାନ ତାରି ପାଖରେ ରହୁଛି।
ନାଇଁ ମାମୁଁ, ତମ ସମସ୍ତେ ମିଛ କହୁଛ, ସମ୍ପୂର୍ଣ୍ଣ ମିଛ କହୁଛ ତମେ। ମୋ ଗୌରୀ କେବେ ଏମିତି ଭୁଲ କରିପାରିବନି। ଆରେ ମୋ ବିନା ଯେ ଗୋଟାଏ ମୁହୂର୍ତ୍ତ ନିଶ୍ୱାସ ନେଇପାରେନି, ସେ ତା ଲୋକ ଏମିତି ଠକି ପାରିବନି। ମିଛ, ସମସ୍ତେ ମିଛ କହୁଛ ତମେ ସମସ୍ତେ।
ଆରେ ଆମେ କାହିଁ ମିଛ କହିବୁ? ତୁ ମିଛଟାରେ ପାଗଳ ହଉଛୁ ନା। ଆଉ ଦେଖ ଆଲୋକ, ସେ ଯଦି ତୋତେ ଟିକିଏ ଭଲ ପାଉଥାନ୍ତା, ତୁ ଏଠି ମରଣ ମୁହଁରେ ପଡ଼ିଛୁ, ତୋତେ ଦେଖିବାକୁ ନ ଆସି ନୂଆ ସ୍ୱାମୀ ସହିତ ହନିମୁନ କରୁନଥାନ୍ତା।
ଏ ବୋଉ, ବନ୍ଦ କର ତୁ।
ସତ ବାପା।
ହ୍ୟାଲୋ, ଏ ବୋଉ, ତୋ ମୁହଁରୁ ଏମିତି କଥା ଶୁଣିଲେ ମୁଁ ସତରେ ପାଗଳ ହେଇଯିବି ବୋଉ। ନାଇଁ ବୋଉ, ମୋ ଗୌରୀକୁ ମୁଁ ତମମାନଙ୍କଠୁ ବେଶ ଭଲ ଭାବରେ ଚିହ୍ନିଛି। ସେ ମୋ ପ୍ରଥମ ସ୍ତ୍ରୀ, ମୁଁ ତା ଜୀବନ। আর ଦିନେ ନୁହେଁ କି ମାସେ ନୁହେଁ, ବର୍ଷେ ନୁହେଁ କି ଗୋଟାଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମକୁ ମୋ ସହିତ ଏକାଠି ରହିବାର ଶପଥ କରିଛି ସେ। ସେ କେବେ ଏମିତି ଭୁଲ କରିପାରିବନି। ମିଛ, ସମସ୍ତେ ମିଛ କହୁଛ
ହଁ ରେ ଭଣଜା, ଭାରି ଦୁଃଖ ଲାଗୁଛି ରେ ଭଣଜା। ଆରେ ତୁ ତାକୁ କେତେ ଭଲ ପାଉଥିଲୁ, କେତେ ଭରସା କରିଥିଲୁ, ହେଲେ ଚାଣ୍ଡାଳି ତୁ କ'ଣ କଲୁ ଲୋ? ଏ ଭଳିଆ ସ୍ୱାମୀ ଥାଉ ଥାଉ ତୁ ପରପୁରୁଷର ମାୟା ଜାଲରେ ଛନ୍ଦି ହେଇଗଲୁ।
ମାମୁଁ।
ଭଣଜା, ତୋ ସ୍ତ୍ରୀ ଗୌରୀ ଆଉ ଗୌରୀ ହେଇ ନାହିଁ ରେ। ଏ କାଲି ପରା ସେ ଡାକ୍ତର ସହିତ ମୋ ନର୍ସିଂ ହୋମକୁ ଆସିଥିଲା। ଭଣଜା, ମତେ ଲୁଚି ଲୁଚି ପଳେଇ ଯାଉଥିଲା ଭଣଜା। ହେଲେ ତୋ ମାମୁଁ ତ ଛାଡ଼ିବା ଲୋକ ନୁହେଁ। ମୁଁ ତା ପାଖରେ ଯାଇ ଛିଡ଼ା ହେଇଗଲି। ମୁଁ କହିଲି, ଭାଣିଜୀ ବୋଉ, ତମେ ତ କ'ଣ ଚିହ୍ନି ପାରୁନ, ମୁଁ ତମ ସ୍ୱାମୀ ଆଲୋକର ମାମୁଁ। ହେଲେ ଭଣଜା, ଗୌରୀ କ'ଣ କହିଲା ଜାଣିଛୁ ଭଣଜା? କହିଲା, ଆଲୋକ କି ଆଲୋକ, ମୁଁ ତ ତାକୁ ଚିହ୍ନିନି କି ଜାଣିନି।
ତାହେଲେ ସତରେ କ'ଣ ମୋ ଗୌରୀ?
ଜୀବନେ ଆସିଲୁ ମୋର ଯେବେଠାରୁ ସାଥୀ, ମୋ ମନ ଗଳା ସାରା ଝରେ ହୀରା ମୋତି।
କୋଉ ଜନମରେ ବୋଧେ ପୁଣ୍ୟ କରିଥିଲି, ତୋ ପରି ସାଥୀଟିଏ ଆଜି ମୁଁ ପାଇଲି।
ଏ ଜହ୍ନ ସାଥୀ କଇଁ ଯେମିତି, ଏ ଦୀପ ସାକ୍ଷୀ ଶିଖା ଯେମିତି, ସେମିତି କାମ ବନ୍ଧନ।
ହେ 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 ହେ